ପୁଣି ସାମ୍ନାକୁ ଆସିଲା ଦାଦନ ଯନ୍ତ୍ରଣାର ଏକ ଉଦ୍ବେଗଜନକ ଚିତ୍ର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା କୋସାଇବାହାଲର ଜଣେ ଯୁବକ ଦାଦନ ଖଟିବାକୁ ଚେନ୍ନାଇ ଯାଇଥିବା ବେଳେ ସେଠାରେ ତାଙ୍କର କିଡନୀ ଚୋରି ଉଦ୍ୟମ ହୋଇଥିବା ଅଭିଯୋଗ ଆଣିଛନ୍ତି। ତାଙ୍କ ନାଁ ଦିନୁ ନାୟକ। ଦିନୁଙ୍କ ଅଜାଣତରେ ତାଙ୍କ ପେଟ ଚିରାଯାଇ ସିଲେଇ ହୋଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଗତ 16 ତାରିଖରେ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ ପହଞ୍ଚି ସେଠାରେ ରାତିରେ ରହିବା ପରେ ସକାଳୁ ସେଠାରେ କିଛି ଯୁବକ ଗଣ୍ଡଗୋଳ କରୁଥିବା ଦେଖିବାକୁ ପାଇଥିଲେ। ପରେ ସେମାନଙ୍କ ମଧ୍ୟରୁ ଚାରିଜଣ ଯୁବକ ଦିନୁଙ୍କୁ ଗୋଡ଼ାଇବାରୁ ସେ ଦୌଡ଼ିବା ବେଳେ ପଡ଼ିଯାଇ ଅଚେତ ହୋଇଯାଇଥିଲେ। ତେବେ ଚେତା ଫେରିବା ବେଳକୁ ଦିନୁ ଏକ ବଡ଼ ଡାକ୍ତରଖାନାରେ ଥିଲେ ଏବଂ ତାଙ୍କ ପେଟର ଦୁଇ ପଟ କଟାଯାଇ ଷ୍ଟିଚ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେଠାରୁ ଘରକୁ ଫେରିଆସି କିଡନୀ ଚୋରି ହୋଇଥିବା ଭୟରେ ମହୁଲପାଲିରେ ଅଭିଯୋଗ କରିବା ସହ ଝାରସୁଗୁଡ଼ାର ଏକ ହସ୍ପିଟାଲରେ ଡାକ୍ତରୀ ପରୀକ୍ଷା କରାଇଥିଲେ। କିନ୍ତୁ ମେଡିକାଲ ରିପୋର୍ଟରେ ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଥିବା ଜଣାପଡ଼ିବା ପରେ ହୁଏତ କିଡନୀ ଚୋରି ପାଇଁ ଉଦ୍ୟମ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଛି।
ମୁଇଁ ଏତ୍କି ପିଲାନୁ କାଇଁ ମାଡ଼ ଖାଇବି କହିଲା, ଟିକେ ବାଡ଼ା ଡେଉଥିଲି, ଖରୋଚ ଲାଗିଗଲା ବୋଲେ ମୁଇଁ ବେହୋସ ହେଇକିରି ଟିକେ ପଡ଼ିଗଲି ତଲେ। ରାତିକେ ଯେତେବେଳେ ହୋସ୍ ଆଇଲା ବୋଲେ ହେତେବେଳେ ଦେଖିଲି ଯେ ପୁରା କଟାକୁଟି ହେଇଯାଇଛେନ, ଦୁଇ ସାଇଡ଼୍ ଆଡ଼େ ସୁଜା ଦେଇଛନ୍ ଆଉ ଟିପା ଟିପି କରିକିରି ମୁଁ ତ ସିଆଡ଼େ ହୋସ୍ ନିନ। ଆଉ ଯେତେବେଳେ ପଟି ବାନ୍ଧି ସାରିଲା ବାଦ ମୋତେ ଯା ପଲା କହିଲେ, ରାତିଟା ରାତିକେ ଇଏ କଲେ। ଆଜ୍ଞା, ମୋର ଟିକେ କିଡ଼ନୀ ଇଏ ହେଇଥିବା ବୋଲଛେଁ, କିଡ଼ନୀ ଏନ୍ତେ କଟିଂ ହେଇଛେ ବୋଲେ କିଡ଼ନୀ ନେଇଯାଇଥିବେ ଭାବୁଛେଁ।